ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଭାରତରେ ଯେଉଁ କ, ଖ, ଗ, ଘ ଶ୍ରେଣୀୟ ରାଜ୍ୟ। ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ସେଇ ଯେଉଁ ରାଜ୍ୟଗୁଡ଼ିକ ଆମେ ଶ୍ରେଣୀଭୁକ୍ତ କରିଥିଲେ, ତାକୁ କିଭଳି ଆମେ ଭାଷା ଭିତ୍ତିକ ରାଜ୍ୟ ଗଠନ କଲେ, ମାନେ ଆମର ଯେଉଁ ବିଭିନ୍ନ ପ୍ରକାର ରାଜ୍ୟ ଥିଲା ତାକୁ ଆମେ କିଭଳି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କଲେ, ସେ କଥା ଆମେ ଆଲୋଚନା କରିବା। ସେଥିପାଇଁ ଯେଉଁ ଗଠନ ହୋଇଥିଲା ରାଜ୍ୟ ପୁନର୍ଗଠନ କମିଶନ, ଯାହାକି ପରୀକ୍ଷା ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ବାର ପରୀକ୍ଷାରେ ପଡ଼େ, ତାକୁ ମଧ୍ୟ ଆମେ ଦେଖିବା। ଏବଂ ଆନ୍ଧ୍ରପ୍ରଦେଶର ଗଠନ, ଯେଉଁ ଆନ୍ଧ୍ରପ୍ରଦେଶ ଆମେ ଦେଖୁଛେ ଆଜି ପୁଣି ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ହେଇଯାଇଛି, ସେଇ ଆନ୍ଧ୍ରପ୍ରଦେଶ କିଭଳି ଭାବରେ ଗଠିତ ହୋଇଥିଲା ତାକୁ ମଧ୍ୟ ଆମେ ଆଲୋଚନା କରିବା। ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ, ତେଣୁ ଶେଷ ଯାଏଁ ନିହାତି ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତେବେ ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିଦେବା ରାଜ୍ୟ ପୁନର୍ଗଠନର ପ୍ରବହମାନ ଘଟଣାବଳୀ। ତେବେ ଦେଖିବା ଭାଷାଭିତ୍ତିକ ରାଜ୍ୟ ଗଠନ। ତାହେଲେ 1946 ମସିହାରୁ 1949 ମସିହା ପର୍ଯ୍ୟନ୍ତ ଆମର ଚାଲିଥିଲା ସମ୍ବିଧାନ ପ୍ରଣୟନ କାର୍ଯ୍ୟ। ଆମେ ଦେଖିଥିଲେ ଯେ 1946 ମସିହା ଡିସେମ୍ବର ମାସ 9 ତାରିଖରୁ ଆମର ସମ୍ବିଧାନ ପ୍ରଣୟନ ସଭାର ବୈଠକ ବସିଥିଲା। ସେଠି କ'ଣ କୁହାଯାଇଥିଲା ନା ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଗଠନ ଲାଗି ଦାବି ହେଇଥିଲା। ତେଣୁ ସମ୍ବିଧାନ ପ୍ରଣୟନ ସଭା ଯେତେବେଳେ ଚାଲିଥିଲା, ସେ ସମୟରୁ ଆମେ ଯଦି ଦେଖିବା ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଗଠନ ଲାଗି ଦାବି ହେଇଥିଲା। ଆମେ ଯେମିତି ଦେଖିବା ଆମ ଓଡ଼ିଶା ପ୍ରଦେଶ ଗଠିତ ହୋଇଛି, କିଭଳି ଗଠିତ ହୋଇଛି ନା ଓଡ଼ିଆ ଭାଷାଭାଷୀମାନଙ୍କୁ ନେଇ, ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଓଡ଼ିଶା ପ୍ରଦେଶ ଗଠନ ହେଇଛି। ତାହେଲେ ସେଇଭଳି ଯଦି ଓଡ଼ିଶା ଗଠନ ହେଇପାରିଲା, ଅନ୍ୟ ରାଜ୍ୟ ମଧ୍ୟ ଦାବି କଲେ ଯେ ଆମେ ମଧ୍ୟ ଭାଷାକୁ ନେଇ ବା ଭାଷାକୁ ଆଧାର କରି ରାଜ୍ୟ ହେଉ। କାରଣ ଆମେ ଜାଣିଛେ ଯେତେବେଳେ ଇଂରେଜମାନେ ଭାରତକୁ ଶାସନ କରୁଥିଲେ, ଗୋଟେ ଥିଲା ଆମର କ'ଣ ବ୍ରିଟିଶ ଶାସିତ ଅଞ୍ଚଳ, ଆଉ ଗୋଟେ ଥିଲା ଦେଶୀୟ ରାଜ୍ୟ। ତେଣୁ ଯେହେତୁ ଗୋଟେ ବ୍ରିଟିଶ ଶାସିତ ଅଞ୍ଚଳ ଥିଲା, ବ୍ରିଟିଶ ମାନେ କ'ଣ ଭାଷାକୁ ଆଧାର କରି ରାଜ୍ୟ ଗଠନ କରିଥିଲେ କି ନା? ସେମାନେ ପ୍ରଶାସନିକ ସୁବିଧା ଦୃଷ୍ଟିରୁ ରାଜ୍ୟ ଗଠନ କରିଥିଲେ। କିନ୍ତୁ ଯଦି ଆମେ ଦେଖିବା ଆଉ ଗୋଟେ ଥିଲା କ'ଣ ଦେଶୀୟ ରାଜ୍ୟ, ଯେଉଁ ରାଜ୍ୟ ଜଣେ ରାଜା ଥିଲା, ସେ କ'ଣ ରାଜା ଯିଏ ଶାସନ କରୁଥିଲା ସିଏ କ'ଣ ଭାଷାଭାଷୀକୁ ଗୁରୁତ୍ୱ ଦେଉଥିଲେ କି ନା? ସେମାନେ କିଛି ଭୂଖଣ୍ଡ, ଭୌଗୋଳିକ ଭୂଖଣ୍ଡକୁ ଆଧାର କରି ଶାସନ କରୁଥିଲେ। କିନ୍ତୁ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ଯେତେବେଳେ ସମସ୍ତେ ସ୍ୱାଧୀନତାର ସ୍ୱାଦ ଚାଖିଲେ, ସମସ୍ତେ ଦାବି କଲେ ଯେ ଆମକୁ ଭାଷାଭିତ୍ତିକ ରାଜ୍ୟ ଦିଆଯାଉ ନା ନାହିଁ। ତେଣୁ ଯେତେବେଳେ ଭାଷାଭିତ୍ତିକ ରାଜ୍ୟ ଦେବା ପାଇଁ କହିଲେ, ଜାତୀୟ ସଂହତିର ସୁରକ୍ଷା ଓ ପ୍ରଶାସନିକ କାର୍ଯ୍ୟଦକ୍ଷତାକୁ ଦୃଷ୍ଟିରେ ରଖି ଭାଷାଭିତ୍ତିକ ରାଜ୍ୟ ପ୍ରଦେଶ ଗଠନ ଦାବି ଠିକ୍ ନୁହେଁ ବୋଲି ସମ୍ବିଧାନ ପ୍ରଣୟନ ସଭାରେ ମତ ପ୍ରକାଶ ପାଇଲା। ତେଣୁ ସମ୍ବିଧାନ ପ୍ରଣୟନ ସଭା କ'ଣ କହିଲା ନା ଜାତୀୟ ସଂହତିର ସୁରକ୍ଷା ଓ ପ୍ରଶାସନିକ କାର୍ଯ୍ୟଦକ୍ଷତାକୁ ଦୃଷ୍ଟିରେ ରଖି। କେମିତି ଜାତୀୟ ସଂହତିର ସୁରକ୍ଷା ବାଧାପ୍ରାପ୍ତ ହେବ? ଆମେ ଜାଣିଛେ ଆମଠୁ ପାକିସ୍ତାନ ଅଲଗା ହେଲା। କିଭଳି ଭାବରେ ଅଲଗା ହେଲା? ଏହା ସାମ୍ପ୍ରଦାୟିକତାକୁ ନେଇକି, ଯେମିତି ଆମେ କହୁଛେ ହିନ୍ଦୁ ମୁସଲମାନକୁ ନେଇକି ଅଲଗା ହେଲା। ଯଦି ଆଜି ଆମେ ଭାଷାଭିତ୍ତିକ ରାଜ୍ୟ ଗଠନ କରିଦେବା, ତାହେଲେ ଯେଉଁ ଭାଷା ମନେ କରନ୍ତୁ ଆମେ ତେଲୁଗୁ ଭାଷାକୁ ନେଇକି ଆନ୍ଧ୍ରପ୍ରଦେଶ କରିଦେବା ବା ଆମେ ତାମିଲ ଭାଷାକୁ ନେଇକି ତାମିଲନାଡ଼ୁ କରିଦେବା, ଦରକାର ପଡ଼ିଲେ ବେଳ ଆସିବ ବା ସମୟ ଆସିବ ସେମାନେ ମଧ୍ୟ ଅଲଗା ରାଷ୍ଟ୍ର ଦାବି କରିବେ, ସେମାନେ କହିବେ ଆମକୁ ମଧ୍ୟ ଅଲଗା ଦେଶ କରିଦିଆଯାଉ। ତେଣୁ ଆମେ ଯେଉଁ କଷ୍ଟଲବ୍ଧ, ଆମେ ଯେଉଁ କଷ୍ଟରେ ଆମ ଦେଶକୁ ସ୍ୱାଧୀନ କରିଛେ ବା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଭିପି ମେନନ ଏତେ କଷ୍ଟ କରିକି ଦେଶୀୟ ରାଜ୍ୟକୁ ଭାରତ ସାଙ୍ଗରେ ମିଶାଇଛନ୍ତି, ତାହେଲେ ସେଇ ଯେଉଁ ଜାତୀୟ ସଂହତି ସୃଷ୍ଟି ହେଇଛି ବା ଏକତା ସୃଷ୍ଟି ହେଇଛି ସିଏ ରହିବ କି? ରହିବ ନାହିଁ। କାହିଁକି ନା ଅନ୍ୟ କେତେବେଳେ କେଉଁ ଭାଷାଭାଷୀ ଅଞ୍ଚଳ ନିଜ ପାଇଁ ସ୍ୱତନ୍ତ୍ର ରାଷ୍ଟ୍ର ମଧ୍ୟ ଦାବି କରିବେ, ଯେମିତି ପାକିସ୍ତାନ ଦାବି କରିକି ଆମ ଭାରତରୁ ଅଲଗା ହେଇଗଲା। ତାହେଲେ ପ୍ରଶାସନିକ କାର୍ଯ୍ୟଦକ୍ଷତା ଆମେ ମଧ୍ୟ ଦେଖିବା, ଗୋଟେ ଗୋଟେ ଭାଷାଭାଷୀ ଅଞ୍ଚଳ, ଗୋଟେ ଗୋଟେ ଅଞ୍ଚଳ ମନେ କରନ୍ତୁ ଏଇଟା ଭାରତ, ଗୋଟେ ଭାଷାଭାଷୀ ମନେ କରନ୍ତୁ ତାମିଲ ଏଠି କହୁଛନ୍ତି, ଏଠି ମଧ୍ୟ କହୁଥିବେ କି ସେଠି କହୁଥିବେ, ତାହେଲେ ପ୍ରଶାସନିକ କାର୍ଯ୍ୟ ମଧ୍ୟ ଠିକ୍ ଭାବରେ ହୋଇପାରିବନି। ତେଣୁ ଭାଷାଭିତ୍ତିକ ରାଜ୍ୟ ଗଠନ ବା ପ୍ରଦେଶ ଯେଉଁ ତା ପାଇଁ ଯେଉଁ ଦାବି ହେଉଥିଲା, ଏହାକୁ ପୂରଣ କରିବା ଠିକ୍ ନୁହେଁ ବା ସମ୍ଭବ ନୁହେଁ। ଭାଷା ବା ପ୍ରଦେଶ ଗଠନ ଦାବି ଠିକ୍ ନୁହେଁ ବୋଲି ସମ୍ବିଧାନ ପ୍ରଣୟନ ସଭା କହିଲା। କିନ୍ତୁ ଆମେ ଯଦି ଦେଖିବା ମୁଖ୍ୟତଃ ଭାରତର ଦକ୍ଷିଣାଞ୍ଚଳର ଏ ସମ୍ପର୍କିତ ଦାବି ଥିଲା ଭିନ୍ନ ବା ଏ ସମ୍ପର୍କିତ ଦାବି ଥିଲା ସ୍ୱତନ୍ତ୍ର। ତେଣୁ ଭାରତର ଦକ୍ଷିଣାଞ୍ଚଳରେ ଯେଉଁ ଦାବି ଥିଲା ତାହା ସ୍ୱତନ୍ତ୍ର କିଭଳି ଥିଲା? ଆମେ ଯଦି ଦେଖିବା ଭାରତର ଦକ୍ଷିଣାଞ୍ଚଳ, ଭାରତ ଉତ୍ତର ଭାରତରେ ଆମେ ଦେଖିବା ପ୍ରାୟ ଅଧିକାଂଶ ରାଜ୍ୟରେ ଆମର ହିନ୍ଦୀ ଚାଲୁଛି, କିନ୍ତୁ ଦକ୍ଷିଣ ଭାରତକୁ ଆମେ ଯଦି ଯିବା ସେଠି ରାଜ୍ୟ ଭିତରେ ଭାଷା ମଧ୍ୟ ଅଲଗା ଅଲଗା। ଯେମିତି ମାଡ୍ରାସ, ହାଇଦ୍ରାବାଦ ଓ ମହୀଶୂର ଅଞ୍ଚଳର ଭାଷାଭାଷୀ, ସେଠି କେଉଁ ଭାଷାଭାଷୀ ଅଛନ୍ତି ବେଶୀ? ତେଲୁଗୁ ଭାଷାଭାଷୀ। ତେଣୁ ମାଡ୍ରାସ, ହାଇଦ୍ରାବାଦ ଓ ମହୀଶୂର ଅଞ୍ଚଳର ତେଲୁଗୁ ଭାଷାଭାଷୀ ଏବଂ ଆମେ ଯଦି ଦେଖିବା ମହୀଶୂରର କନ୍ନଡ଼ ଭାଷାଭାଷୀ, ଯାହାକୁ ଏବେ ନେଇକି ଆମେ କର୍ଣ୍ଣାଟକ କରିଛେ ନା ନାହିଁ, ଆଉ ତେଲୁଗୁମାନଙ୍କୁ ନେଇକି ଆମେ ଆନ୍ଧ୍ରପ୍ରଦେଶ ଗଠନ କରିଛେ। ଏବଂ ମହାରାଷ୍ଟ୍ର, ସେ ସମୟରେ ମହାରାଷ୍ଟ୍ର ନଥିଲା, ସେ ସମୟରେ ବମ୍ବେ ପ୍ରଦେଶ ଥିଲା। ତେଣୁ ମରାଠୀ ଭାଷାଭାଷୀ ଲୋକମାନଙ୍କର ଦାବି ଥିଲା ମହାରାଷ୍ଟ୍ର ରାଜ୍ୟ ଗଠନ କରିବା ନା ନାଇଁ? ସେତେବେଳେ ବମ୍ବେ ଥିଲା, ଆମେ ଜାଣିଛେ ବମ୍ବେ କ'ଣ ହେଇକି, ବମ୍ବେ ଭଙ୍ଗ ହେଇକି ଆମର ହେଇଛି ମହାରାଷ୍ଟ୍ରକୁ ଗୁଜୁରାଟ। କାହିଁକି ନା ମରାଠୀ ଭାଷାଭାଷୀ ଲୋକ ଦାବି କଲେ ଆମର ମହାରାଷ୍ଟ୍ର ରାଜ୍ୟ ଦରକାର। ମାଲାୟାଲମ ଓ ତାମିଲ ଭାଷାଭାଷୀ ଲୋକମାନେ ମଧ୍ୟ ନିଜ ନିଜ ପାଇଁ ସ୍ୱତନ୍ତ୍ର ରାଜ୍ୟ ବା ପ୍ରଦେଶ ଗଠନ ଲାଗି ଦାବି କଲେ। ମାଲାୟାଲମ ଯେଉଁ ଭାଷାଭାଷୀ ଲୋକ, ସେ କହିଲେ ଆମକୁ କେରଳ ଦିଆଯାଉ। ତାମିଲ ଲୋକ କହିଲେ ଆମକୁ ତାମିଲନାଡ଼ୁ କରାଯାଉ। ତାହେଲେ ଏଇଭଳି ଆମେ ଯଦି ଦେଖିବା, ଦକ୍ଷିଣାଞ୍ଚଳର ବା ଦକ୍ଷିଣ ଭାରତର ଯେଉଁ ଭାଷାଭାଷୀ ଲୋକ ରହିଲେ, ସେମାନେ ନିଜ ନିଜ ପାଇଁ ସ୍ୱତନ୍ତ୍ର ପ୍ରଦେଶ ଦାବି କଲେ। ଯେମିତି ଆମେ ଦେଖିବା ଯଦି ଓଡ଼ିଶା, ତାର ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ନେଇ ଆମର ଯେମିତି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ କଥା କୁହ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କଥା କୁହ, ନା ନାଇଁ, ଗୌରୀଶଙ୍କର, ଏଇସବୁ ଆମର ଯିଏ କର୍ମ ରହିଲେ ବା ମହାପୁରୁଷ ରହିଲେ, ସେ ଓଡ଼ିଆ ଭାଷାଭାଷୀ ନେଇକି ଗୋଟେ ଓଡ଼ିଶା ଉତ୍କଳ ପ୍ରଦେଶ ଗଠନ କରିଥିଲେ। କିନ୍ତୁ ଯେତେବେଳେ ଆମେ ଦେଖିବା ଭାରତ ସ୍ୱାଧୀନ ହେଲା, ଏଇ ଅଞ୍ଚଳର ଲୋକମାନେ ନିଜ ନିଜ ଭାଷାକୁ ଆଧାର କରି କ'ଣ କହିଲେ ନା ଆମକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରାଯାଉ। ତାପରେ ସାଙ୍ଗମାନେ ଦେଖିବା କ'ଣ ହେଇଛି, ତାଙ୍କ ଦାବି କେତେ ମାନେ କେତେ ଦୂର ଯୁକ୍ତିଯୁକ୍ତ ଆଉ କେତେ ଦୂର ଠିକ୍ ବୋଲି, କ'ଣ ଘଟଣା ଘଟୁଛି ଆମେ ଦେଖିବା। ଏହାପରେ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଅଛି ଆମର ବକ୍ସ ଭିତରେ ଏଇଠି ଅଛି, ସେଟା ବହିରେ ଅଛି, ତୁମେ ଜାଣିଛ କି? ମୁଁ ବାରମ୍ବାର କହିଛି ସାଙ୍ଗମାନେ, ଯେକୌଣସି ପାଠ ଇତିହାସ ଭୂଗୋଳ ଦେଖିବା, ଯେଉଁଠି ଦେଇଛି ତୁମେ ଜାଣିଛ କି, ତାହାକୁ ନିହାତି ପଢ଼ିବେ, କାହିଁକି ନା ପରୀକ୍ଷା ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଇଠୁ ହିଁ ଡାଇରେକ୍ଟ କୋଶ୍ଚିନ୍ ଆସେ, ନା ନାଇଁ? ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବହି ଖୋଲିକି ବସ ଆଉ କଲମ ବା ପେନସିଲ୍ ଧରିକି ବସ। ମୁଖ୍ୟ ମୁଖ୍ୟ ପଏଣ୍ଟ ମୁଁ ଯାହା କହୁଛି ତାକୁ ଅଣ୍ଡରଲାଇନ୍ କରିଦିଅ, ନା ନାଇଁ? ଆଚ୍ଛା ହଉ ସାଙ୍ଗମାନେ, ଦେଖନ୍ତୁ, ତାହେଲେ ଆମେ ଯଦି ଦେଖିବା ପୁଦୁଚେରୀ ବା ଯେଉଁଟାକୁ ଆମେ କହୁଛେ ପଣ୍ଡିଚେରୀ, ଆମେ ତାକୁ ଏବେ ମଧ୍ୟ କହୁଛେ କେନ୍ଦ୍ରଶାସିତ ଅଞ୍ଚଳ, ନା ନାଇଁ, ପୁଦୁଚେରୀ କି? ତେଣୁ ଚତୁର୍ଦ୍ଦଶ, ଏଟା କେବେ ଆମ ଭାରତ ସାଙ୍ଗରେ ମିଶିଲା? ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ, ଯାହାକି 1962 ମସିହାରେ ହେଇଥିଲା। ଆମେ ଦେଖୁଛେ ଭାରତର ସମ୍ବିଧାନ ସଂଶୋଧନ ହେଉଛି ଧୀରେ ଧୀରେ, ନା ନାଇଁ? ସଂଶୋଧନ ହେଉଛି। ତେଣୁ ସେଇ ଅନୁସାରେ ଆମର ପଣ୍ଡିଚେରୀ, କାରିକଲ ଆଉ ମାହେ ଆଉ ୟନମ ଏଇ ଅଞ୍ଚଳକୁ ମିଶାଯାଇ ଆମର ପୁଦୁଚେରୀ କେନ୍ଦ୍ରଶାସିତ ଅଞ୍ଚଳ କରାଯାଇଛି। ତାପରେ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଯିବା ଆମର ପାଠ ଉପରକୁ। ଦେଖନ୍ତୁ, ଭାଷାଭିତ୍ତିକ ପ୍ରଦେଶ ଗଠନ। ତେଣୁ ଭାଷାଭିତ୍ତିକ ପ୍ରଦେଶ ଆୟୋଗ, ନା ନାଇଁ? ଆକୁ ଆମେ ମନେ ରଖିବା କେମିତି? ଜେଭିପି ଆୟୋଗ। ଜେଭିପି ଆୟୋଗରେ ତମେ ମନେ ରଖିବ, ଜେଭିପି ଆୟୋଗ ବା ଜେଭିପି କମିଶନ ଯାହାକୁ ଆମେ କହିବା। ଜେଭିପି କମିଶନ କ'ଣ? ଦେଖନ୍ତୁ ସାଙ୍ଗମାନେ, ଏହା ତିନି ସଦସ୍ୟ ବିଶିଷ୍ଟ ଥିଲା। ତେଣୁ ଯେହେତୁ ଦକ୍ଷିଣାଞ୍ଚଳର ଲୋକମାନେ ଜୋରଦାର ଦାବି କଲେଣି ଯେ ଆମକୁ ଭାଷାଭିତ୍ତିକ ରାଜ୍ୟ କରାଯାଉ ବା ଆମକୁ ଆମ ଭାଷାକୁ ନେଇ ଆମର ସ୍ୱତନ୍ତ୍ର ଆମ ସଂସ୍କୃତିକୁ ପରମ୍ପରାକୁ ରକ୍ଷା କରାଯାଇ ଗୋଟେ ସ୍ୱତନ୍ତ୍ର ଆମ ପାଇଁ ପ୍ରଦେଶ ହେଉ, ସେଇ ସମୟରେ କ'ଣ କରାଗଲା ନା ଏଇ ଯେଉଁ ପରିସ୍ଥିତି ଦେଖାଗଲା, ସେଇ ପରିସ୍ଥିତିର ଜଟିଳତାକୁ ସମ୍ଭାଳିବା ପାଇଁ ସମ୍ବିଧାନ ପ୍ରଣୟନ ସଭାର ସୁପାରିଶ କ୍ରମେ ସମ୍ବିଧାନ ପ୍ରଣୟନ ସଭା ସୁପାରିଶ କଲା। ତେଣୁ 1948 ମସିହାରେ ଗଠିତ ହେଲା ଭାଷାଭିତ୍ତିକ ପ୍ରଦେଶ ଆୟୋଗ। କିଏ କିଏ ରହିଲେ ଏଥିରେ? ଭାରତର ମୁଖ୍ୟ ମୁଖ୍ୟ ତିନି ନେତା ବା ଆମେ ଯଦି କହିବା ମୁଖ୍ୟ ମୁଖ୍ୟ ତିନି ସଦସ୍ୟ, ପଣ୍ଡିତ ଜବାହରଲାଲ ନେହେରୁ ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପଟ୍ଟାଭି ସୀତାରାମାୟା। ତାହେଲେ ଯେଉଁ ସାଙ୍ଗମାନେ ମୁଁ କହୁଥିଲି ଜେଭିପି, ମନେ ରଖିବ ତ, ଜେଭିପି, ଜେରେ ହେଲେ ଆମର ଜବାହରଲାଲ ନେହେରୁ, ଭିରେ ହେଲେ ଆମର ବଲ୍ଲଭ ଭାଇ ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପିରେ ହେଲେ ପଟ୍ଟାଭି ସୀତାରାମାୟା। ପଟ୍ଟାଭି ସୀତାରାମାୟାଙ୍କ ବିଷୟରେ ଆମେ ଭଲ ଭାବରେ ପଢ଼ିବା ଯେତେବେଳେ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ମୁଁ ତୁମକୁ କହିବି। ଆଚ୍ଛା, ତାହେଲେ ଆମେ ଦେଖିବା ଏଇ ଆୟୋଗ ଯେଉଁ ଗଠନ ହେଲା, ସେ କ'ଣ କହିଲା? ସେ କହିଲା ଯେ ଭାଷାଭିତ୍ତିକ ରାଜ୍ୟ ଗଠନ। ତାହେଲେ ଏଇ ଯେଉଁ କମିଶନ କ'ଣ କରୁଛି? ଭାଷା ଭିତ୍ତିକ ରାଜ୍ୟ ଗଠନର ବିରୋଧୀ ଥିଲା। ତାହେଲେ ଏଇ ଯେଉଁ ଆମେ ଦେଖୁଛେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ, ତାର ବିରୋଧ ସେ କରୁଥିଲା। ତାହେଲେ ଏଇ କମିଟି ଯେଉଁ ଗଠନ ହେଲା ବା ଏଇ ଯେଉଁ ଆୟୋଗ ହେଲା, ସେ ମାନେ ଭାଷାଭିତ୍ତିକ ରାଜ୍ୟ ଗଠନର ବିରୋଧୀ ଥିଲା ସତ, କିନ୍ତୁ ଆନ୍ଧ୍ରପ୍ରଦେଶ ଗଠନ ଦିଗରେ ଆୟୋଗର ମତ ଥିଲା ଅଲଗା। ତାହେଲେ ଆନ୍ଧ୍ରପ୍ରଦେଶ ଗଠନ କରିବା ପାଇଁ କିନ୍ତୁ ଏଇ ଯେଉଁ ଆୟୋଗର ମତ ଅଲଗା ଥିଲା। କାହିଁକି ଅଲଗା ଥିଲା? କାହିଁକି ଆନ୍ଧ୍ରପ୍ରଦେଶ ପ୍ରତି ଏ ଆୟୋଗର ମତ ଅଲଗା ଥିଲା? ଦେଖିବା ଚାଲନ୍ତୁ। ତେବେ ଆମେ ଦେଖିଲେ ଦକ୍ଷିଣ ଭାରତରେ କ'ଣ ହେଉଛି ନା ଭାଷାକୁ ନେଇ ଜୋରଦାର ଦାବି ଚାଲୁଛି ଯେ ଆମକୁ ସ୍ୱତନ୍ତ୍ର ପ୍ରଦେଶ କରାଯାଉ, ନା ନାଇଁ? ତେଣୁ 1952 ମସିହାରେ, ଟିକେ ମନେ ରଖିବେ ସାଙ୍ଗମାନେ, 1952 ମସିହାରେ ସ୍ୱତନ୍ତ୍ର ତେଲୁଗୁ ରାଜ୍ୟ ଦାବି କରି ଅନଶନ କରୁଥିବା ପୋଟି, ଏଟା ପୋଟି ସାଙ୍ଗମାନେ, ଏଟା ପୋଟି ଶ୍ରୀରାମୁଲୁଙ୍କ ମୃତ୍ୟୁ ହେଇଗଲା। ତାହେଲେ ପୋଟି ଶ୍ରୀରାମୁଲୁ, ଯିଏକି ଦକ୍ଷିଣ ଭାରତର ତେଲୁଗୁ ଭାଷାଭାଷୀ ଅଞ୍ଚଳମାନଙ୍କର ଯେ ନେତୃତ୍ୱ ନେଉଥିଲେ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ, ତାଙ୍କର ମୃତ୍ୟୁ ହେଇଗଲା। କାହିଁକି ମୃତ୍ୟୁ ହେଲା ପୋଟି ଶ୍ରୀରାମୁଲୁଙ୍କର? ପୋଟି ଶ୍ରୀରାମୁଲୁଙ୍କର ଏଇଥିପାଇଁ ମୃତ୍ୟୁ ହେଲା, ସେ ସ୍ୱତନ୍ତ୍ର ରାଜ୍ୟ ତେଲୁଗୁ ରାଜ୍ୟ ଦାବି କରି ଆମରଣ ଅନଶନ କରିଦେଇଥିଲେ। ଦୀର୍ଘ 56 ଦିନ ସିଏ କ'ଣ କରିଥିଲେ? ଅନଶନ କରିଥିଲେ। ତେଣୁ ଦୀର୍ଘ 56 ଦିନ ଅନଶନ କରିବା ପରେ ତାଙ୍କର ମୃତ୍ୟୁ ହେଇଯାଇଥିଲା। ତାହେଲେ ତାଙ୍କର ମୃତ୍ୟୁ କାହିଁକି ହେଲା?
ଗୋଟେ ସ୍ୱତନ୍ତ୍ର ତେଲୁଗୁ ରାଜ୍ୟ ଦାବି କରି କରି ଅନଶନ କରିବା ହେତୁ ତାଙ୍କର ମୃତ୍ୟୁ ହେଇଗଲା। ଯେତେବେଳେ ତାଙ୍କର ମୃତ୍ୟୁ ହେଲା, ସେତେବେଳେ ତେଲୁଗୁ ଭାଷାଭାଷୀ ଅଞ୍ଚଳରେ ପୁରା ଦଙ୍ଗା ମାନେ ସୁରୁ ହେଇଗଲା। ଦଙ୍ଗା ସୁରୁ ହେଇଗଲା ମାନେ କ'ଣ କହିବା ଯଦି ଆମେ, ଦଙ୍ଗା ଆରମ୍ଭ ହେଇଗଲା, ରାସ୍ତାଘାଟ ସବୁ କ'ଣ ହେଲା, ନରସଂହାର ଚାଲିଲା। ତେଣୁ ଏଭଳି ଯେତେବେଳେ ପରିସ୍ଥିତି ଅଣାୟତ୍ତ ହେଲା, ତାହେଲେ ଆମର ଯେଉଁ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ ହେଇଛି, ତାର ମତ ନିହାତି ବଦଳିଯିବ ନା ନାହିଁ? ତାର ମତ ବଦଳିଲା। କ'ଣ ବଦଳିଲା ନା, ଫଳରେ 1953 ମସିହାରେ ସରକାରଙ୍କର ନିଷ୍ପତ୍ତି ଅନୁସାରେ ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ ନୂତନ ଆନ୍ଧ୍ରପ୍ରଦେଶ ଗଠିତ ହେଲା। ତେଣୁ ମାଡ୍ରାସ ପ୍ରଦେଶ, ଯାହାକି ଇଂରେଜମାନେ କରିଥିଲେ ମାଡ୍ରାସ, ସେଇ ମାଡ୍ରାସ ପ୍ରଦେଶର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ ଆମର ଆନ୍ଧ୍ରପ୍ରଦେଶ ଗଠିତ ହେଲା। କେବେ? 1953 ମସିହାରେ। 53 ମସିହାରେ ତ ଗଠିତ ହୋଇନଥିଲା, ଘୋଷଣା କରାଯାଇଥିଲା। ସେ ସମୟରେ ଘୋଷଣା କରାଯାଇଥିଲା ଯେ କରାଯିବ। ଆଚ୍ଛା, ତେଣୁ ତେଲୁଗୁ ଭାଷାଭାଷୀମାନଙ୍କର ତ ଦାବି ପୂରଣ ହେଇଗଲା। ଯଦି ତେଲୁଗୁ ଭାଷାଭାଷୀଙ୍କର ଦାବି ପୂରଣ ହେଇଗଲା, ତେଣୁ ଅନ୍ୟ ଭାଷାଭାଷୀ ଅଞ୍ଚଳ ବି ଅଛନ୍ତି ନା, ତେଣୁ ତାଙ୍କୁ ମଧ୍ୟ ଟିକେ ସୁରାକ ଯୋଗେଇଲା ଯେ ତାଙ୍କୁ କରିଦେଉଛ, ଆମକୁ କାହିଁ କରୁନ? ତେଣୁ ତେଲୁଗୁ ଭାଷାଭାଷୀ ଲୋକଙ୍କର ଦାବି ପୂରଣକୁ ଲକ୍ଷ୍ୟ କରି ଅନ୍ୟ ଅଞ୍ଚଳରେ ଅନୁରୂପ ଦାବି ଉପସ୍ଥାପିତ ହେଲା। ତେଣୁ ଅନ୍ୟ ଅଞ୍ଚଳରେ ମଧ୍ୟ ସେଇ ଦାବି ହେଲା। ତେଣୁ ଯେହେତୁ ଚାରିଆଡ଼ୁ ଚାରିଆଡ଼ୁ ଏତେ ଦାବି ହେଲାଣି, ତେଣୁ ସରକାର ଆଉ କରିବେ କ'ଣ? ତେଣୁ ଗୋଟେ କଲେ ରାଜ୍ୟ ପୁନର୍ଗଠନ ଆୟୋଗ। ନାଇଁ ନାଇଁ, ଭାଷାଭିତ୍ତିକ ରାଜ୍ୟ ଆମେ ଗଠନ କରିବା, ସେଥିପାଇଁ ଆମର ଗୋଟେ ଆୟୋଗ ଗଠନ କରିବାକୁ ପଡ଼ିବ ବା ଗୋଟେ କମିଶନ ଗଠନ କରିବାକୁ ପଡ଼ିବ, ଯାହାକୁ ଆମେ ମଧ୍ୟ ପରୀକ୍ଷା ଦୃଷ୍ଟିରୁ ଦେଖିବା, ତାକୁ କହନ୍ତି ଫାଜଲ ଅଲି କମିଶନ। ତାକୁ କ'ଣ କହନ୍ତି? ଫାଜଲ ଅଲି କମିଶନ ବା ରାଜ୍ୟ ପୁନର୍ଗଠନ ଆୟୋଗ। ତେଣୁ ନୂତନ ରାଜ୍ୟ ବା ପ୍ରଦେଶ ଗଠନ ଦାବିର ସମାଧାନ ଉଦ୍ଦେଶ୍ୟରେ 1956 ମସିହାରେ ଏହା ଗଠିତ ହୋଇଥିଲା। ତେଣୁ 1956 ମସିହାରେ ତ ଏହା ପ୍ରକାଶିତ ହୋଇଥିଲା, ମାନେ ତାକୁ କେଉଁ କେଉଁ ରାଜ୍ୟ ହେଲା ପ୍ରକାଶିତ ହୋଇଥିଲା। ତେଣୁ ଏଥିରେ କିଏ କିଏ ସଦସ୍ୟ ଥିଲେ ଆମେ ଯଦି ଦେଖିବା, ତିନି ଜଣ ଖ୍ୟାତିସମ୍ପନ୍ନ ବ୍ୟକ୍ତି ସଦସ୍ୟ ଥିଲେ। କିଏ କିଏ ଥିଲେ? ନ୍ୟାୟମୂର୍ତ୍ତି ଫଜଲ ଅଲ୍ଲୀ ଆଉ ବିଶିଷ୍ଟ ଐତିହାସିକ ଯଦି ଆମେ ଦେଖିବା କିଏ, ସର୍ଦ୍ଦାର କେ ଏମ୍ ପାନିକର। ସର୍ଦ୍ଦାର, ତାହେଲେ ନ୍ୟାୟମୂର୍ତ୍ତି ଫଜଲ ଅଲ୍ଲୀ, ବିଶିଷ୍ଟ ଐତିହାସିକ କେ ଏମ୍ ପାନିକର ଏବଂ ହୃଦୟନାଥ କୁଞ୍ଜୁରୁ। ତାହେଲେ ଏଠି କିଏ କିଏ ଥିଲେ? ଫଜଲ ଅଲ୍ଲୀ ଆଉ ଆମର ସର୍ଦ୍ଦାର କେ ଏମ୍ ପାନିକର, ହୃଦୟନାଥ କୁଞ୍ଜୁରୁ। ତାହେଲେ ଏ ଆୟୋଗ କ'ଣ ଥିଲା? ଏ ଆୟୋଗର ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ ନା ଜାତୀୟ ଐକ୍ୟ ଓ ସଂହତିର ସୁରକ୍ଷା ସହିତ। ତେଣୁ ଆମର ମୁଖ୍ୟ ଉଦ୍ଦେଶ୍ୟ ତ ସେଇଆ ନା। ତାହେଲେ ଆମେ ଆମର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଜାତୀୟ ଐକ୍ୟ ଓ ସଂହତିର ସୁରକ୍ଷା କରିବା। ତା ସହିତ କ'ଣ କରିବା? ରାଜ୍ୟବାସୀମାନଙ୍କର ସମୂହ କଲ୍ୟାଣ ତଥା ସଂଖ୍ୟାଲଘୁ ଭାଷାଭାଷୀ ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ପୁନର୍ଗଠନର ରୂପରେଖ ନିର୍ଦ୍ଧାରଣ କରିବା ସହିତ ଆବଶ୍ୟକ ସୁପାରିଶ କରିବା। ତାହେଲେ ଏଇ ଯେଉଁ ଆୟୋଗଟା କାହିଁକି ସାଙ୍ଗମାନେ ଗଠିତ ହୋଇଥିଲା ନା, ଏ ଆୟୋଗ ଏଇଥିପାଇଁ ଗଠିତ ହୋଇଥିଲା ନା ଆମେ ଯେହେତୁ ଭାଷାଭିତ୍ତିକ ରାଜ୍ୟ ଗଠନ କରିବାକୁ ଯାଉଛେ, କିନ୍ତୁ ସେ ଦୃଷ୍ଟିରୁ ଆମର ଜାତୀୟ ଐକ୍ୟ ଓ ସଂହତି ଯେପରି ବାଧାପ୍ରାପ୍ତ ନ ହୁଏ ଏକ, ଏବଂ ରାଜ୍ୟବାସୀମାନଙ୍କର ସମୂହ କଲ୍ୟାଣ ହେବ। ତା ଛଡ଼ା କ'ଣ ହେବ? ସଂଖ୍ୟାଲଘୁ ଭାଷାଭାଷୀମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ପୁନର୍ଗଠନର ରୂପରେଖ ନିର୍ଦ୍ଧାରଣ କରିବା। ଏଇଥିପାଇଁ ଆମର ହେଇଥିଲା ଏଇ ଆୟୋଗ, ଯାହାକୁ ଆମେ କହୁଛେ କ'ଣ ନା ରାଜ୍ୟ ପୁନର୍ଗଠନ କମିଶନ ବା ରାଜ୍ୟ ପୁନର୍ଗଠନ ଆୟୋଗ। ତାହେଲେ ଏଇ ଯେଉଁ ଆୟୋଗ କ'ଣ ମତ ଦେଇଥିଲା ବା ସେଇ ଆୟୋଗର ମତାମତ ବା ସୁପାରିଶକୁ ଆଧାର କରି କେଉଁ କେଉଁ ରାଜ୍ୟ ଗଠିତ ହୋଇଥିଲା, ଆମେ ଦେଖିବା ଚାଲନ୍ତୁ। ତେଣୁ ଦେଖନ୍ତୁ ସାଙ୍ଗମାନେ, ରାଜ୍ୟ ପୁନର୍ଗଠନ ଆୟୋଗର ସୁପାରିଶକୁ ଭିତ୍ତି କରି ପ୍ରଣୟନ କରାଯାଇଥିବା, ତେଣୁ ରାଜ୍ୟ ପୁନର୍ଗଠନ ଆୟୋଗ, ଯାହାକୁ ଫଜଲ ଅଲି କମିଶନ କୁହାଯାଏ, ସେ ଆୟୋଗ ଯେଉଁ ସୁପାରିଶ କଲା, ତାକୁ ଭିତ୍ତି କରି କେଉଁ କେଉଁ ରାଜ୍ୟ ହେଇଥିଲା ନା ତାକୁ ଭିତ୍ତି କରି ପ୍ରଣୟନ କରାଯାଇଥିବା 1956 ମସିହାର ରାଜ୍ୟ ପୁନର୍ଗଠନ ଆଇନ। ପରୀକ୍ଷାରେ ପଡ଼ିବ, ରାଜ୍ୟ ପୁନର୍ଗଠନ ଆଇନ କେବେ ପ୍ରଣୟନ କରାଯାଇଥିଲା? 1956 ମସିହାରେ। ତଥା ସମ୍ବିଧାନର ସପ୍ତମ ସଂଶୋଧନ। ତେଣୁ ସମ୍ବିଧାନର ସପ୍ତମ ସଂଶୋଧନ ଓ ରାଜ୍ୟ ପୁନର୍ଗଠନ ଆଇନ 1956 ମସିହାରେ କ'ଣ କରାଗଲା? ତା ଜରିଆରେ ପୂର୍ବ ସୂଚିତ ଯେଉଁ କ, ଖ, ଗ, ଘ ଶ୍ରେଣୀୟ ରାଜ୍ୟ, ଏହାକୁ ଆମେ ଆଲୋଚନା କରିଛେ। ଯଦି ଦେଖିନାହ, ମୁଁ I ବଟନରେ ଲିଙ୍କ ଦେଇଛି ବା ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ନିହାତି ଦେଖନ୍ତୁ। ତେଣୁ କ, ଖ, ଗ, ଘ ଶ୍ରେଣୀୟ ଯେଉଁ ରାଜ୍ୟ ଥିଲା, କ, ଖ, ଗ, ଘ ଶ୍ରେଣୀୟ ରାଜ୍ୟ ବା ପ୍ରଦେଶ ଗୁଡ଼ିକୁ ଉଚ୍ଛେଦ କରାଗଲା। ତା ସହିତ ନୂତନ ଭାବରେ 14ଟି ରାଜ୍ୟ ଓ 6ଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଯାଇଥିଲା। କେତୋଟି ରାଜ୍ୟ ସାଙ୍ଗମାନେ? 14ଟି ରାଜ୍ୟ ଓ 6 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା। ତାହେଲେ ସେ 14ଟି ରାଜ୍ୟ, 14ଟି ଆମେ ଦେଖିଥିଲେ ନୂଆ, ମାନେ ଆମର ଥିଲା କ, ଖ, ଗ, ଘ ଶ୍ରେଣୀୟ ରାଜ୍ୟ, ତା କଥା ଆମେ ଆଲୋଚନା କରିସାରିଥିଲେ। ବର୍ତ୍ତମାନ ଦେଖିବା ନୂଆ 14ଟି ରାଜ୍ୟ କ'ଣ କ'ଣ ହେଲା ଆଉ 6ଟି କେନ୍ଦ୍ରଶାସିତ ଅଞ୍ଚଳ କ'ଣ କ'ଣ ହେଲା। ଦେଖନ୍ତୁ ସାଙ୍ଗମାନେ, ଏ ରାଜ୍ୟ ଗୁଡ଼ିକ ହେଲା ଆମର ଆନ୍ଧ୍ରପ୍ରଦେଶ, ଆନ୍ଧ୍ର ରହିଲା, ଆନ୍ଧ୍ରକୁ କରାଗଲା, ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇକି ଆନ୍ଧ୍ରପ୍ରଦେଶ କରାଗଲା ନା ନାଇଁ? ଦୁଇରେ ହେଲା ଆସାମ, ତିନିରେ ବିହାର, 4ରେ ବମ୍ବେ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ବମ୍ବେ ଅଛି, କିନ୍ତୁ ଆମର ମହାରାଷ୍ଟ୍ରକୁ ଗୁଜୁରାଟ ହେଇନି। ଆମେ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ କିଭଳି ଆମର କ'ଣ ହେଲା ନା ଗୁଜୁରାଟ ଆଉ ମହାରାଷ୍ଟ୍ର ହେଲା। ଜାମ୍ମୁ ଓ କାଶ୍ମୀର, ବର୍ତ୍ତମାନ ତ ଆମେ ଦେଖୁଛେ ଜାମ୍ମୁ ଆଉ କାଶ୍ମୀର, ଜାମ୍ମୁ କାଶ୍ମୀର କ'ଣ କରି ଦିଆହେଇଛି? କେନ୍ଦ୍ରଶାସିତ ଅଞ୍ଚଳ କରିଦିଆଯାଇଛି ନା ନାହିଁ? କେରଳ, ମଧ୍ୟପ୍ରଦେଶ, ମାଡ୍ରାସ। ମାଡ୍ରାସ ଆଉ ନାଁ ଅଛି କି ଏବେ? ମାଡ୍ରାସ ନାଁ ଆଉ ନାହିଁ। ମାଡ୍ରାସ ତାହେଲେ କିଭଳି କ'ଣ କ'ଣ ବଦଳିଗଲା ଆମେ ଦେଖିବା। ମହୀଶୂର ବି ଆଉ ନାହିଁ। ମହୀଶୂର ରାଜ୍ୟ ଜାଗାରେ କ'ଣ କ'ଣ ରାଜ୍ୟ ହେଇଯାଇଛି ଆମେ ଦେଖିବା। ଓଡ଼ିଶା, ଆମ ଓଡ଼ିଶା ତ ଥିଲା ଆଗରୁ। ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗ। ତାହେଲେ ଏତିକି ରାଜ୍ୟ ଆମର ଗଠିତ ହେଇଗଲା, 14ଟି ରାଜ୍ୟ। ତାପରେ ଦେଖନ୍ତୁ ସାଙ୍ଗମାନେ, ଛଅଟି କେନ୍ଦ୍ରଶାସିତ ଅଞ୍ଚଳ କ'ଣ କ'ଣ ରହିଲା। ଛଅଟି କେନ୍ଦ୍ରଶାସିତ ଅଞ୍ଚଳ ଆମର ରହିଲା କ'ଣ ନା ଆମର ରହିଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ସେ ଏବେ ବି ଅଛି ଆମର କେନ୍ଦ୍ରଶାସିତ ଅଞ୍ଚଳ। ଦିଲ୍ଲୀ ଏବେ ବି ଅଛି। ହିମାଚଳ ପ୍ରଦେଶ ଏବେ ରାଜ୍ୟ ହେଇଯାଇଛି ନା ନାହିଁ? ହିମାଚଳ ପ୍ରଦେଶ ସେ ସମୟରେ ସାଙ୍ଗମାନେ କ'ଣ ଥିଲା? କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ତାପରେ ଆମେ ଯଦି ଦେଖିବା ଲାକ୍ଷାଦ୍ୱୀପ, ମିନିକୟ, ଆମିନଡିଭି ଦ୍ୱୀପପୁଞ୍ଜ। ଲାକ୍ଷାଦ୍ୱୀପ, ମିନିକୟ, ଆମିନଡିଭିକୁ ମିଶାଇ ଦିଆଯାଇ ଏବେ ଆମେ କହୁଛେ ଲାକ୍ଷାଦ୍ୱୀପ, କିନ୍ତୁ ତା ନାଁ ଆଗରୁ ଥିଲା ଲାକ୍ଷାଦ୍ୱୀପ, ମିନିକୟ ଓ ଆମିନଡିଭି। ଏବଂ ଆମେ ଦେଖିବା ମଣିପୁର ଏବଂ ଛଅରେ ଦେଖିବା ତ୍ରିପୁରା। ମଣିପୁର, ତ୍ରିପୁରା ଏବେ ରାଜ୍ୟ ହେଇଯାଇଛନ୍ତି, ଆଗରୁ କେନ୍ଦ୍ରଶାସିତ ଅଞ୍ଚଳ ଥିଲେ। ତାହେଲେ ଯେଉଁ ଛଅ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଥିଲା, ବର୍ତ୍ତମାନ ଆମେ ଦେଖିବା ସେଇ ଛଅ ଗୋଟିରୁ ତିନି ଗୋଟି ଆମର କ'ଣ ହେଇଯାଇଛନ୍ତି? ରାଜ୍ୟ ହେଇଯାଇଛନ୍ତି। କିଏ କିଏ? ହିମାଚଳ ପ୍ରଦେଶ, ମଣିପୁର ଆଉ ତ୍ରିପୁରା ନା ନାଇଁ? ଏବଂ ଆଉ ଆମେ ଦେଖିବା ଯେ ତିନୋଟି ଏବେ ମଧ୍ୟ କେନ୍ଦ୍ରଶାସିତ ଅଞ୍ଚଳ ହେଇକି ଅଛନ୍ତି, ଦିଲ୍ଲୀ, ଲାକ୍ଷାଦ୍ୱୀପ, ମିନିକୟ, ଆମିନଡିଭି ହେଇଯାଇଛି ଲାକ୍ଷାଦ୍ୱୀପ ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ନା ନାଇଁ? ତାହେଲେ ଏଇଭଳି ଭାବରେ ଆମର କ'ଣ ହେଲା ନା ରାଜ୍ୟ ପୁନର୍ଗଠନ ଆୟୋଗର ସୁପାରିଶକୁ ଭିତ୍ତି କରି ନୂଆ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଗଠନ ହେଲା। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ସାଙ୍ଗମାନେ ଧାରା 2, 3, 4। ତାହେଲେ ସମ୍ବିଧାନର ଧାରା 2, 3, 4 କ'ଣ କହୁଛି ସେ ବିଷୟରେ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ଯଦି ଭିଡ଼ିଓଟି ସାଙ୍ଗମାନେ, ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ନୂଆ କରି ଆମ ଭିଡ଼ିଓକୁ ଦେଖୁଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।